ରାଧେୟಂ ଦିବ୍ୟରୂପಂ ସୁକନକ ଜଳିତಂ ଚମ୍ପକ ସ୍ୱର୍ଣ୍ଣକାନ୍ତି କୋ କୋ କୋକିଳନାଦ ସୁମଧୁରୁଚିରା ବାକ୍ୟ ରାଧା ସୁବାକ୍ୟା ଭಂ ଭಂ ଭୃଙ୍ଗାରନାଦ ଭ୍ରମରପି ଭ୍ରମରା ଦିବ୍ୟ ମଞ୍ଜଳା ପାଦା ଝମ୍ ଝମ୍ ଝଙ୍କାରନାଦ ଝଟଟନ ରୁଚିରା ତାତୁ ରାଧା ନିକୁଞ୍ଜେ। ରାଧାଙ୍କୁ ନେଇ ଆମେ କୁଞ୍ଜରେ ବସେଇଲେ। କୁଞ୍ଜ ହଉଛି କେତେ? ଅଷ୍ଟକୁଞ୍ଜ, ସପ୍ତ ସଖୀ ହେଲା କି? ସାତ ବାର ବାର ଅନୁସାରେ ନାଇଁ କି? ପ୍ରଥମେ ହେଉଛନ୍ତି କିଏ? ଆଦ୍ୟ ବାର ରବିବାର। ରବିବାର ବାଦ୍ୟ ଖଣ୍ଡ ବଜେଇବା। ଶ୍ଲୋକଟି କଣ? ତତ୍ତାବାଦ୍ୟ ସୁକୁନ୍ଦ୍ର ବିଦ୍ୟା ରସାନି ରସମନ ରସାନୁବାଦି ତତ୍ତା ତିକି ତିକି ଜନ ଜନ ନୁପୁର ବାଦଲ ତାନ ମାନେ ଖଞ୍ଜଣି ବାଦନ। ତତ୍ତାବାଦେ ସୁକୁନ୍ଦ୍ର ବିଦ୍ୟା ରସାନୁ ରସାମନ ରସାନୁବାଦେ ତତ୍ତା ତିକି ତିକି ଜନ ଜନ ଖଞ୍ଜଣି ବାଦନ ତାନ ମାନେ ନୁପୁର ଜନ ଜନ ଆଦ୍ୟ ବାରେ ରୋହିଣୀ କୁଣ୍ଡେ ସଙ୍ଗୀତ ଶୋଭା ନିଯୁକ୍ତ ରଙ୍ଗେ। ସଖୀଟି ଆଜି ପ୍ରଥମ ସେବା କରିକି ସଙ୍ଗୀତ ଗାଉଛି। ଆଜ୍ଞା, ଖଞ୍ଜଣି ହଉଛି ଖଞ୍ଜା ଖଞ୍ଜି ବାଦ୍ୟ। ଭରତ ମୁନି କହିଛନ୍ତି, ଝତଟ ନକୁତ ଦକ୍ଷିଣ କରେ କଖ କହିତି ବ୍ରାହ୍ମ ପହାରେ ଷଡ଼ ଦତୟତି ବେନି ସଙ୍ଗମ ତ୍ରୟୋଦଶ କ୍ଷମ ବାଦ୍ୟ ନିୟମ।
ଡାକ୍ତର ଶୁଭିବ ଟିକେ ଏମିତି।
ଗୁରୁ କହିଛନ୍ତି ଆମର ଏରା।
ଖଞ୍ଜଣି କହିବ ଟିକେ ଏଇଟା।
ଆଜ୍ଞା, ମୃଦଙ୍ଗର ତ ପାଲାରେ ଆମେ ବଜେଇଲେ ମୃଦଙ୍ଗର ତ ହାତରେ ଶ୍ଲୋକ ହଉନି, ତ ଖଞ୍ଜଣି ଖଞ୍ଜା ଖଞ୍ଜି ବାଦ୍ୟ ଗୋଟେ ନାଦ ଆକାରରେ ଆସିବ ଆଉ।
ବାର।
ହରି ବୋଲ।